ସମବାୟ ଭୋଟ ଗଣତି ବେଳେ ଦୁଇ ଗୋଷ୍ଠୀ ପିଟାପିଟି ହୋଇଛନ୍ତି। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବାରଡଙ୍ଗ ପେକ୍ସର ଘଟଣା। ସମବାୟ ସମିତି ନିର୍ବାଚନ ପରେ ଗଣତିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ପୋଲିସ ହସ୍ତକ୍ଷେପ କରିବାରୁ ପୋଲିସ ମଧ୍ୟ ମାଡ଼ରୁ ବର୍ତ୍ତି ନାହିଁ। ଲୋକଙ୍କ ମାଡ଼ରେ ଜମ୍ବୁ ମେରାଇନ୍ ଥାନା ଏସ୍ଆଇ ରବୀନ୍ଦ୍ର ଭଦ୍ର ଆହତ ହୋଇଛନ୍ତି। ଗଣତି କେନ୍ଦ୍ର କବାଟ ଭାଙ୍ଗିବା ସହିତ ବ୍ୟାପକ ଭଙ୍ଗାରୁଜା ହୋଇଛି। ସମବାୟ ଭୋଟ ଗଣତି ବେଳେ ଦୁଇ ଗୋଷ୍ଠୀ ପିଟାପିଟି ହୋଇଛନ୍ତି। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବାରଡଙ୍ଗ ପେକ୍ସର ଘଟଣା। ସମବାୟ ସମିତି ନିର୍ବାଚନ ପରେ ଗଣତିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ପୋଲିସ ହସ୍ତକ୍ଷେପ କରିବାରୁ ପୋଲିସ ମଧ୍ୟ ମାଡ଼ରୁ ବର୍ତ୍ତି ନାହିଁ। ଲୋକଙ୍କ ମାଡ଼ରେ ଜମ୍ବୁ ମେରାଇନ୍ ଥାନା ଏସ୍ଆଇ ରବୀନ୍ଦ୍ର ଭଦ୍ର ଆହତ ହୋଇଛନ୍ତି। ଗଣତି କେନ୍ଦ୍ର କବାଟ ଭାଙ୍ଗିବା ସହିତ ବ୍ୟାପକ ଭଙ୍ଗାରୁଜା ହୋଇଛି। ସମବାୟ ଭୋଟ ଗଣତି ବେଳେ ଦୁଇ ଗୋଷ୍ଠୀ ପିଟାପିଟି ହୋଇଛନ୍ତି। ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବାରଡଙ୍ଗ ପେକ୍ସର ଘଟଣା। ସମବାୟ ସମିତି ନିର୍ବାଚନ ପରେ ଗଣତିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ପୋଲିସ ହସ୍ତକ୍ଷେପ କରିବାରୁ ପୋଲିସ ମଧ୍ୟ ମାଡ଼ରୁ ବର୍ତ୍ତି ନାହିଁ। ଲୋକଙ୍କ ମାଡ଼ରେ ଜମ୍ବୁ ମେରାଇନ୍ ଥାନା ଏସ୍ଆଇ ରବୀନ୍ଦ୍ର ଭଦ୍ର ଆହତ ହୋଇଛନ୍ତି। ଗଣତି କେନ୍ଦ୍ର କବାଟ ଭାଙ୍ଗିବା ସହିତ ବ୍ୟାପକ ଭଙ୍ଗାରୁଜା ହୋଇଛି।